ପିଲାମାନେ, ଆଜିର କ୍ଲାସଟିକୁ ସୁସ୍ୱାଗତ। ଆଜି ଆମେ ସରଳାର୍ଥ ପଢ଼ିବା। କ'ଣ ପଢ଼ିବା ନା ସରଳାର୍ଥ ପଢ଼ିବା। ତୁମମାନଙ୍କର ଦ୍ୱିତୀୟ ଶ୍ରେଣୀରେ ସରଳାର୍ଥ ନଥିଲା, କିନ୍ତୁ ତୃତୀୟ ଶ୍ରେଣୀରେ ସରଳାର୍ଥ ଅଛି। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସରଳାର୍ଥ କ'ଣ? ସରଳାର୍ଥ ହେଉଛି କୌଣସି ବାକ୍ୟ ସରଳ ଭାଷାରେ ବୁଝାଇ ଲେଖିବାକୁ ସରଳାର୍ଥ କୁହାଯାଏ। ଏବେ ଆମେ ଦେଖିବା ସରଳାର୍ଥ କିପରି ଲେଖିବା। ମନେ କରାଯାଉ ଗୋଟିଏ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନର ପ୍ରଥମ ଦୁଇ ଧାଡ଼ି ଡ ଡ ଡ ଏବଂ ଶେଷ ଦୁଇ ଧାଡ଼ି ଲେଖିବା। ଏବେ ପ୍ରଶ୍ନଟି ଦେଖିବା। ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତାହେଲେ ଆମେ କେମିତି ଲେଖିବା? ପ୍ରଥମେ ଇନଭର୍ଟ କମା ଆରମ୍ଭ କରିବା। ତୁମେ ଖାଦ୍ୟରେ ଡ ଡ ଡ ଡ ବନ୍ଦ କରିଦିଅ। ତାପରେ ପୂର୍ଣ୍ଣଚ୍ଛେଦ ଆଉ ଇନଭର୍ଟ କମା ଶେଷ କରିବା। ତାହେଲେ ଏହାକୁ କ'ଣ କୁହାଯାଏ ନା ଏହାକୁ ଶିରୋନାମା କୁହାଯାଏ। କ'ଣ କୁହାଯାଏ ନା ଶିରୋନାମା କୁହାଯାଏ। ତାପରେ ଆଉ ଏକ ଧାଡ଼ିରେ ସଂଶିତ ବା ଉକ୍ତ କିମ୍ବା ଉଦ୍ଧୃତ ଲେଖିବା। ଏହି ମଧ୍ୟରୁ ଗୋଟିଏ ଲେଖି ସାରିବା ପରେ ପଦ୍ୟାଂଶ ବା ଗଦ୍ୟାଂଶଟି ଲେଖିବା। କିନ୍ତୁ ପଦ୍ୟାଂଶ ଗଦ୍ୟାଂଶ ଲେଖିବା ସମୟରେ ଧ୍ୟାନ ଦେବା, ଯଦି ଗୀତ ହୋଇଥିବ ତାହେଲେ ପଦ୍ୟାଂଶ ଲେଖିବା, ଯଦି ଗୀତ ନ ହୋଇଥିବ ତାହେଲେ ଗଦ୍ୟାଂଶ ଲେଖିବା। ତାପରେ କେଉଁ ବହିର କେଉଁ ପ୍ରସଙ୍ଗରୁ ଆସିଛି, ସେଇ ପ୍ରସଙ୍ଗର ନାମ ଲେଖିବା। ତାପରେ ଶୀର୍ଷକ କବିତା କିମ୍ବା ପ୍ରବନ୍ଧରୁ ଆନୀତ କିମ୍ବା ଗୃହୀତ କିମ୍ବା ଆସିଅଛି କିମ୍ବା ଅଂଶବିଶେଷ ଲେଖିବା। ତାପରେ ଏଠାରେ ବା ପ୍ରସଙ୍ଗରେ କବି ବା ଲେଖକ ଲେଖିବା। ଯଦି କବି କିମ୍ବା ଲେଖକ ନାମ ଦେଇଛି, ତାହେଲେ କବି ଲେଖକଙ୍କ ନାମ ଲେଖିବା, ନହେଲେ କେବଳ କବି ଲେଖକ ଲେଖିବା। କବି ଲେଖକ ଲେଖିବା ସମୟରେ ଯଦି ପଦ୍ୟ ବିଭାଗର ହୋଇଥିବ ତାହେଲେ କବି ଲେଖିବା, ଯଦି ଗଦ୍ୟ ବିଭାଗର ହେଇଥିବ ଲେଖକ ଲେଖିବା। ତାପରେ ଆମେ କେନ୍ଦ୍ରୀୟ ଭାବଧାରା ସମ୍ପର୍କରେ ଲେଖିବା। କେନ୍ଦ୍ରୀୟ ଭାବଧାରା କ'ଣ ଭାବୁଥିବ ନା କେନ୍ଦ୍ରୀୟ ଭାବଧାରା ହେଉଛି ଆମର ଯେଉଁ ପ୍ରଶ୍ନ ଦେଇଛି ସେହି ବିଷୟରେ କିଛି ବର୍ଣ୍ଣନା, ସେହି ପ୍ରଶ୍ନ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, କ'ଣ ବର୍ଣ୍ଣନା କରାଯାଇଛି। ଆମେ ଯେତେବେଳେ କେନ୍ଦ୍ରୀୟ ଭାବଧାରା ଲେଖି ସାରିବା, ତାପରେ ଲେଖିବା ଯେ ଆଲୋକପାତ କିମ୍ବା ସୁନ୍ଦର ଭାବରେ ବର୍ଣ୍ଣନା, ଆଲୋଚନା କିମ୍ବା ଉପସ୍ଥାପନା କିମ୍ବା ପ୍ରତିପାଦନ କରିଛନ୍ତି। ଏହି ମଧ୍ୟରୁ ଯାହା ଲେଖିଲେ ବି ହେବ। ଆଉ ଏକ ଧାଡ଼ିରେ ପ୍ରାସଙ୍ଗିକର ବ୍ୟାଖ୍ୟା କରିବା। ନା ପ୍ରାସଙ୍ଗିକର ବ୍ୟାଖ୍ୟା କ'ଣ? ନା ପ୍ରାସଙ୍ଗିକର ବ୍ୟାଖ୍ୟା ହେଉଛି ପ୍ରସଙ୍ଗ ସମ୍ପର୍କିତ ପୂର୍ବ ତଥ୍ୟର ସମ୍ୟକ ସୂଚନା ପ୍ରଦାନ ଓ ପୂର୍ବ ବିଷୟବସ୍ତୁର ବର୍ଣ୍ଣନା ଏବଂ ପରବର୍ତ୍ତୀ ତଥ୍ୟ ସମ୍ପର୍କରେ କିଛି ସୂଚନା ପ୍ରଦାନ କରିବା। ଆମେ ଶେଷ କଥା ଲେଖିବା। ଶେଷ କଥା କ'ଣ ଲେଖିବା ନା କବି ବା ଲେଖକଙ୍କ ବର୍ଣ୍ଣନାରେ ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହୋଇପାରିଛି ବା ପ୍ରସଙ୍ଗଟି ଶିକ୍ଷାମୂଳକ ବା ବାସ୍ତବଧର୍ମୀ ବା ହୃଦୟସ୍ପର୍ଶୀ ହୋଇଛି। ତୁମେମାନେ ଯେତେବେଳେ ସରଳାର୍ଥ ଲେଖିବ, ସେହି ସମୟରେ କିଛି ଜିନିଷ ପ୍ରତି ଧ୍ୟାନ ଦେବ। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଲା ଲେଖା ଶୈଳୀ ଓ ସାହିତ୍ୟିକ ଭାଷାର ପ୍ରୟୋଗ, ଶୁଦ୍ଧ ଶବ୍ଦର ବ୍ୟବହାର ଉପରେ ଗୁରୁତ୍ୱ ଦେବ। ଏହି ସରଳାର୍ଥଟିକୁ ତୁମମାନଙ୍କ ପାଖକୁ ମୁଁ ଲେଖି ପଠାଇଛି, ତୁମେମାନେ ଭଲ ଭାବେ ଖାତାରେ ଲେଖି।